କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘକୁ ନେଇ ଏକ ବାଣିଜ୍ୟ କଳାକାର ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସହ ସାକ୍ଷାତ କରି ଦାବି ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ଏବଂ ସ୍ଥାନୀୟ କଳା ସଂସ୍କୃତି ସଂଗଠନମାନଙ୍କର ସହଯୋଗ କ୍ରମେ ଆୟୋଜିତ ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିନିଧି ସ୍ତରୀୟ 400ରୁ ଉର୍ଦ୍ଧ୍ୱ କଳାକାର ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ଅଂଶଗ୍ରହଣ କରିଥିଲେ। କଳାକାରଙ୍କୁ ବର୍ଦ୍ଧିତ ଓ ନିୟମିତ ଭତ୍ତା ପ୍ରଦାନ, ମୃତ୍ୟୁ ପରେ କଳାକାରଙ୍କ ପରିବାର ସଦସ୍ୟଙ୍କୁ ଭତ୍ତା ପ୍ରଦାନ, ନାଟକ ଭଳି ମହାର୍ଘ ଲୁପ୍ତ ଲୋକନାଟକ ପୁନରୁଦ୍ଧାର, ନାଟକ ମଞ୍ଚସ୍ଥ ନିମନ୍ତେ ପ୍ରେକ୍ଷାଳୟ ନିର୍ମାଣ ସହ ସ୍ଥାନୀୟ କଳାକାରଙ୍କୁ ଅର୍ପଣ ବ୍ଲକ କଳା ଭବନ ଓ ସହରାଞ୍ଚଳର ଆଖଡ଼ା ଘର ନିର୍ମାଣ, ସରକାର କଳାକାରଙ୍କର ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ସହ ସହାୟତା ରିହାତି ଭଳିରେ 13 ଗୋଟି ଦାବି ରହିଛି ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ମହାସଂଘର ସଭାପତି ସାମନ୍ତ ନଟରାଜ, ଡାକ୍ତର ତିରୁପତି ସାହୁ ବିଧିବଦ୍ଧ ଉଦ୍ଘାଟନ କରିଥିବା ବେଳେ କଳାପ୍ରାଣ କୈଳାସ ପାଣିଗ୍ରାହୀ, ଜିଲ୍ଲା ବରିଷ୍ଠ କଳାକାର ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, ବଳଦେବ ସାହୁ, ଅଭିରାମ ରାଉଳ, ଅଲ୍ ଇଣ୍ଡିଆ ଅଥରିଟି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଜ୍ୟଗୋପାଳ ପାଢ଼ୀ, ପାଣ୍ଡେରା ପ୍ରସାଦ ନାୟକ, ବାଲାଜୀ ସାମନ୍ତରା, ନାଟ୍ୟ ସଂଗଠକ ଅନିଲ କୁମାର ପାତ୍ର, ନିର୍ଦ୍ଦେଶକ ମଦନ ମିଶ୍ର, ରାମଚନ୍ଦ୍ର ସସ୍ମାଲ, ସନ୍ତୋଷ କୁମାର ସ୍ୱାଇଁ, ସୁରେନ୍ଦ୍ର ପ୍ରଧାନ, ଗୋକୁଳାନନ୍ଦ ପଣ୍ଡା, ସୋମନାଥ ବେହେରା, ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ସରକାର ଦାବି ପୂରଣରେ ଅବହେଳା ପ୍ରଦର୍ଶନ କଲେ ମହାସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ଧର୍ମଘଟ କରାଯିବ ନେଇ ସୂଚନା ଦେଇଥିଲେ।
ନାରା ଦିଅନ୍ତୁ ମ୍ୟାଡ଼ାମ।
କଳାକାରଙ୍କ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। କଳାକାରଙ୍କ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସର୍ବ କଳାକାର ଏକତା ଜିନ୍ଦାବାଦ।
ନାରା ଦିଅନ୍ତୁ। ନାରା ଦିଅନ୍ତୁ ମ୍ୟାଡ଼ାମ।
କଳାକାରଙ୍କ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। କଳାକାରଙ୍କ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସର୍ବ କଳାକାର ଏକତା ଜିନ୍ଦାବାଦ।
ସାର୍, କ'ଣ କହିବେ? ଆଜି ଏତେ ମାତ୍ରାରେ କଳାକାର ସମାବେଶ ହେଇଛି, କ'ଣ କହିବେ ସାର୍?
ସାର୍, ମୁଁ ହେଉଛି ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି। ଅନେକ ଦିନ ହେଲା ଆମ ଗଞ୍ଜାମ ଜିଲ୍ଲାରେ କଳାକାରମାନେ ବହୁତ ସମସ୍ୟା, ଦୁର୍ଦ୍ଦଶା, ଦୁଃଖ ଭୋଗୁଛନ୍ତି। ସରକାରଙ୍କର କିଛି ସାହାଯ୍ୟ ସହଯୋଗ ନାହିଁ। ଏଥି ପୂର୍ବରେ ଆମର ବିଜେଡ଼ି ସରକାର ଥିଲା, ପ୍ରତ୍ୟେକ କଳାକାରମାନଙ୍କୁ 1200 ଟଙ୍କା ଲେଖାଏଁ ଭତ୍ତା ଦେଉଥିଲେ। ଆଉ ସେଇ ଭତ୍ତା ବର୍ତ୍ତମାନ ସରକାର ଆସିବାରୁ 2000 ଟଙ୍କା ଲେଖାଏଁ କଲେ, କିନ୍ତୁ ନିୟମିତ ଭାବରେ ଆମେ କଳାକାରମାନେ ସେ ଟଙ୍କା ପାଇପାରୁନାହାନ୍ତି। ଯେହେତୁ କଳାକାରମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନେକ କଳାକାର ମଧ୍ୟ ଗୋଟେ ମଞ୍ଚରେ ନାଟକ କରିବା, ଗୋଟେ ପ୍ରେକ୍ଷାଳୟ ମଧ୍ୟ ଆମର ଅଭାବ ଅଛି। ଗୋଟେ ପ୍ରେକ୍ଷାଳୟକୁ ଗଲେ ସେ 15,000, 20,000 ସେମାନେ ମାଗୁଛନ୍ତି। ନିଜ ପ୍ରେକ୍ଷାଳୟ ଭଳିଆ ସେମାନେ ବ୍ୟବହାର କରୁଛନ୍ତି। ତେଣୁ କଳାକାରମାନଙ୍କୁ ଏ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ସବୁ କଳାକାର ଏକ ପରିବାର ହୋଇ ଆଜି ଗୋଟେ ଶୋଭାଯାତ୍ରା, ଶାନ୍ତି ଶୃଙ୍ଖଳା ରକ୍ଷା କରି ଗୋଟେ ଶୋଭାଯାତ୍ରା କରି ଆରଡିସିକୁ ଆମେ ଆମର ଅଭିଯୋଗ ଜଣାଇଛୁ। ଯେହେତୁ ଆପଣ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମର କଳାକାରମାନଙ୍କର ଏ ଦୁଃଖ ଦୁର୍ଦ୍ଦଶାକୁ ପ୍ରଚାର ପ୍ରସାର କଲେ ଆମର କିଛି ଉପକାର ହେବ, ଆଉ ସରକାରଙ୍କ ଦ୍ୱାରା ମଧ୍ୟ କିଛି ଉପକାର ହେବ ବୋଲି ଆମେ ସବୁ କଳାକାର ଏକା ହୋଇ ଆଜି ଅଭିଯୋଗ ଜଣାଇଛୁ।
ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ।
ଆଜି ଆଦେଶ ଜରିଆରେ ଯେଉଁ ଦାବିପତ୍ର ଦେଲେ, କ'ଣ ଦାବିପତ୍ର ରଖା?
ଆମର କିଛି କଳା ଓ କଳାକାର ହିତୈଷୀ ଦାବି ରହିଛି 13-14 ଗୋଟି। ପ୍ରଥମତଃ ହେଲା, ଆମର ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅଛି, ସେ ଯୋଜନାରେ କଳାକାର ଭତ୍ତା ଦେଉଛନ୍ତି। ଆମେ ସେଇଟାକୁ ମାନିବାକୁ ପ୍ରସ୍ତୁତ ନୋହୁଁ। ଆମକୁ 2018 ମସିହା ପୂର୍ବରୁ ଯେଉଁ ସଂସ୍କୃତି ବିଭାଗ କଳାକାର ଭତ୍ତା ଦେଉଥିଲା, ସେଇ ଭତ୍ତା ଆମେ ଚାହୁଁଛୁ। ତା ସହିତ ଆମେ ଆମର ଭତ୍ତାର ବୃଦ୍ଧି ମଧ୍ୟ ଚାହୁଁଛୁ ଯେ ଆମକୁ ଅତୀତରେ ଯେତେବେଳେ 1000 ମିଳୁଥିଲା, ସେତେବେଳେ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା 300 ଥିଲା। ଆମର ଯେତେବେଳେ 2000 ହେଲା, ସେମାନଙ୍କର 1000 ହେଲା। କିନ୍ତୁ ସମ୍ପ୍ରତି ଆପଣମାନଙ୍କ ମାଧ୍ୟମରୁ ଜାଣିବାକୁ ପାଉଛୁ ଯେ ସେମାନଙ୍କର 3000, 3500 ହେଲାଣି, ଅଥଚ ଆମର ଟଙ୍କାଟିଏ ମଧ୍ୟ ବଢ଼ିନାହିଁ। ଆମେ ସେ ଦାବି କରୁଛୁ, ଆମର ଭତ୍ତା ବଢ଼ାଯାଉ ଏବଂ ଆମର ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକକଳା ମରି ମରି ଯାଉଛି, ହଜି ଯାଉଛି, ସେଇଗୁଡ଼ିକର ପୁନର୍ବାର ଆଉ ଥରେ ବଞ୍ଚାଇବା ରଖିବା ପାଇଁ ବୋଲିକିରି ସରକାରୀ ସ୍ତରରେ ପ୍ରୟାସ ହେଉ। ଆଉ ପ୍ରତ୍ୟେକ ଅଞ୍ଚଳରେ ଗୋଟିଏ ଗୋଟିଏ କଳାକାର କଳା ଭବନ ନିର୍ମାଣ କରି କଳାକାର ହାତରେ ସମର୍ପି ଦିଅନ୍ତୁ। ଆମେ ସେଇଠି ଆମର ଯେଉଁ ନାଚ ଗୀତ ଯାହା କରୁଛୁ, ତାହା ସେଇଠି ଅଭ୍ୟାସ କରିବା ପାଇଁ ସୁଯୋଗ ମିଳିବ। ଏଇଭଳି 13-14ଟି ଦାବି ଆମେ ରଖିଛୁ। ସେଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ ନିମନ୍ତେ ମହାମାନ୍ୟ ଆମର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମହୋଦୟଙ୍କ ମାଧ୍ୟମରେ ତାହା ପ୍ରେରଣ କରିଛୁ, ଆମ ଦାବିପତ୍ର ଉପସ୍ଥାପନ କରିଛୁ।
ଧନ୍ୟବାଦ।
ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।